ତାପରେ ରାୟଗଡ଼ାରୁ ଗଲା ପରେ ଆମେ ଯେତେବେଳେ ଖବର ପାଇଲୁ ଯେ ପୂଜ୍ୟ ପୂଜକ ବାବା ବଳିଆଙ୍କୁ ଭାରତ ସରକାର ଗୌରବମୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି, ବହୁତ ଖୁସି ଲାଗିଲା। ଆଉ ସେଇ ପୁରସ୍କାର ପ୍ରାପ୍ତି ହେଇଥିବାରୁ ଆମେ ତାଙ୍କୁ ଅଭିବାଦନ କରିବା ଗୋଟେ କରତାଳି ମାଧ୍ୟମରେ। ଧନ୍ୟବାଦ ଅର୍ପଣ କରୁଛୁ। ପଦ୍ମଶ୍ରୀ ପାଇବା ପରେ ବାବା କହିଥିଲେ, ପଦ୍ମପାଦରେ ମନ ରଖିଥିବାରୁ ପଦ୍ମଶ୍ରୀ ମିଳିଲା। ପଦ୍ମ ଅର୍ଥାତ୍ ଜ୍ଞାନ, ଜ୍ଞାନ ଅର୍ଥାତ୍ ଏଇ ପାର୍ଥିବ ଜ୍ଞାନ, ଭୌତିକ ଜ୍ଞାନ ନୁହେଁ। ଜ୍ଞାନ ହେଉଛି ନିଜକୁ ନିଜେ ଚିହ୍ନିବା, ବ୍ରହ୍ମଲୀନ ହେବାରେ ପାଥେୟ ପଥକୁ ଆମେ ଜ୍ଞାନ ବୋଲି କହିବା। ଆଉ ସେଇ ଜ୍ଞାନରେ ଧ୍ୟାନ ରଖିଥିବାରୁ ତାଙ୍କୁ ପଦ୍ମ ସମ୍ମାନ ମିଳିଲା। କେତେ ବିନୀତ, କେତେ ମାନେ ତାଙ୍କ ସାର୍ଙ୍କର ସରଳପଣ ଏଥିରୁ ଆମେ ଜାଣିପାରିବା। ବାବାଙ୍କ ବିଷୟରେ କହିବାକୁ ଗଲେ ତ ବହୁତ କିଛି ଅଛି, କିନ୍ତୁ ଚୁମ୍ବକରେ କହିବା ପାଇଁ ମୁଁ ଧୃଷ୍ଟତା ମାର୍ଜନା କରୁଛି, ଭୁଲ ଥିଲେ କ୍ଷମା କରିବେ। ଅଧ୍ୟାତ୍ମ କ୍ଷେତ୍ରରେ ସେ ଶିବୋହಂ ସୋହಂ ହଂସ ପ୍ରତି ପ୍ରତିବଦ୍ଧତା ରଖୁଥିବା ବେଳେ ସମାଜ ସେବାରେ ମଧ୍ୟ ସେ ସଦାସର୍ବଦା ବ୍ରତୀ ରହିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ମହିଳାଙ୍କ ପ୍ରତି ଥିବା ଅନ୍ଧବିଶ୍ୱାସ, କୁସଂସ୍କାର, ବିଧବାଙ୍କ ପ୍ରତି ଥିବା ଆମ ଯେଉଁ ଅବିଶ୍ୱାସ, ଅନ୍ଧବିଶ୍ୱାସ, ସେ ବିରୁଦ୍ଧରେ ସବୁବେଳେ ସଚେତନତା ଜାଗ୍ରତ କରି ଆସିଛନ୍ତି। ସେହିପରି ପରିବେଶ ସୁରକ୍ଷା କ୍ଷେତ୍ରରେ ସେ ସମଗ୍ର ଓଡ଼ିଶା ଯାତ୍ରା କରିଥିଲେ। ସେତେବେଳେ ତାଙ୍କ ସହିତ ଥିଲେ ଡକ୍ଟର ଆଶୁତୋଷ ଦେବତା, ଡକ୍ଟର ସୁଦର୍ଶନ ସାସମଲ, ବନାରସର କିଛି ପଣ୍ଡିତ। ଆଉ ସେତେବେଳେ ସେ ପରିବେଶର ସୁରକ୍ଷା ପାଇଁ ଯତ୍ନବାନ ହୋଇଥିଲେ। ସେ କହନ୍ତି, ଜଙ୍ଗଲ ତ ସବେ ନୂଆ ସୃଷ୍ଟି କରୁଛି, କିନ୍ତୁ ଥିବା ଜଙ୍ଗଲକୁ ମାନେ ତାକୁ ରକ୍ଷା କରିବା ଦାୟିତ୍ୱ ହେଉଛି ଆମର। ତାପରେ ମହାନଦୀ, ଚିତ୍ରୋତ୍ପଳା ଆଉ ପାଇକା ନଦୀରେ ନଦୀ ବିହାର ନୌକା ଯାତ୍ରା କରି ନଦୀର ଉଭୟ ପାର୍ଶ୍ୱରେ ଥିବା ବୃକ୍ଷରାଜି, ପ୍ରକୃତି ରାଜିର ରକ୍ଷା କରିବା ପାଇଁ ସେମାନେ ସେ ଜନମତକୁ ସଚେତନ କରିବାର ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଏତେ ବଡ଼ ବୀର ବ୍ୟକ୍ତିତ୍ୱ ହେଲେ ମଧ୍ୟ ନିଜ ସେ କେବେ ପୂଜାସ୍ପଦ ବୋଲି ଭାବି ନାହାନ୍ତି। ସେ ସବୁବେଳେ ନିଜକୁ ପୂଜ୍ୟ ପୂଜକ କରିବାରେ ଉଚିତ ମଣନ୍ତି ଆଉ ନିଜକୁ ଗୋଟେ ଝାଡ଼ୁଦାର ବୋଲି କହନ୍ତି। ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ଆଦି ଅଳିଆକୁ ଝାଡ଼ୁ କରି ହଟେଇ ଦେବା ପାଇଁ ସେ ବଦ୍ଧପରିକର। ସମାଜ ସଂସ୍କାର କ୍ଷେତ୍ରରେ ସେ ବିଶ୍ୱାସ କରନ୍ତି ପରିବାରରେ ସୌହାର୍ଦ୍ଦ୍ୟର ଆବଶ୍ୟକତା, ଭାତୃଭାବ, ପରିବାର ପାରିବାରିକ ସମ୍ବନ୍ଧ ପବିତ୍ର ସମ୍ବନ୍ଧ। ଆଉ କହନ୍ତି, ପିତାମାତାଙ୍କୁ ଯଥୋଚିତ ସମ୍ମାନ ଦିଅ, ତାଙ୍କୁ ତାଙ୍କର ବୃଦ୍ଧ ବୟସରେ ତାଙ୍କର ସେବା କର, ନିଜ ପାଖରେ ରଖ। ଆଉ କହନ୍ତି ପରିବେଶର ସୁରକ୍ଷା, ନିଶାମୁକ୍ତ ଭାରତ ପାଇଁ ତାଙ୍କର ଆହ୍ୱାନ ଆପଣମାନେ ସମସ୍ତେ ଜାଣିଥିବେ। ତାହା ସହିତ ଏହା ବାଦ ସର୍ବୋପରି ଗଣତନ୍ତ୍ରର ସୁରକ୍ଷା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥାନ୍ତି। ସେହିପରି ମହାଭାଗ ତାଙ୍କ ବାର୍ତ୍ତାରେ କହନ୍ତି, କର୍ମ କର, ଜ୍ଞାନ ଆହରଣ କର, ଦେଶ ଓ ପରିବେଶର ସେବା କରିବା ଶିଖ ଏବଂ ପ୍ରେମ କର, ସମସ୍ତଙ୍କୁ ଭଲ ପାଅ। ତାଙ୍କର ସମାଜ ସେବା ପାଇଁ 1993 ମସିହାରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 2017ରେ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ। ତାଙ୍କ ଅନୁଷ୍ଠାନରେ ଗୋଟେ ସଂସ୍କୃତ ବିଦ୍ୟାଳୟ ସେ କରିଛନ୍ତି। ସେଠି ପ୍ରାୟ 5000ରୁ ଅଧିକ ଗରିବ ବିଦ୍ୟାର୍ଥୀ ନିଃଶୁଳ୍କ ବିଦ୍ୟା ଲାଭ କରିଥାନ୍ତି। 2015ରେ ପ୍ରାର୍ଥନା ସମ୍ମାନ, 2003ରେ ସମାଜ ସେବା ପାଇଁ ଶିଶୁ ଅନନ୍ତ ସମ୍ମାନ, 2007ରେ ସଂସ୍କୃତିର ଉତ୍ଥାନ ପାଇଁ ସଂସ୍କୃତି ସାରଥୀ ସମ୍ମାନ, 2013ରେ କଳିଙ୍ଗ ପ୍ରତିଭା ସମ୍ମାନ, 2005ରେ ଜଗତସିଂହପୁର ଗୌରବ ସମ୍ମାନ, 2016ରେ ସନ୍ଥ ପ୍ରଦୀପ ସମ୍ମାନ, 2012ରେ ଓଡ଼ିଶା ଲୋକକଥା ସମ୍ମାନ, 2009ରେ ଯଶୋବନ୍ତ ପ୍ରତିଭା ସମ୍ମାନ, 2019ରେ ଗାନ୍ଧୀ ଗୌରବ ସମ୍ମାନ ଏବଂ ସବୁଠାରୁ ବଡ଼ ଭାରତର ଚତୁର୍ଥ ବେସାମରିକ ସମ୍ମାନ ପଦ୍ମଶ୍ରୀ।
ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ କିଛି ସୂଚନା ଦେବେ ବା ଦିପଦ କହିବେ। ଠିକ ଅଛି ସାର୍, ପଛେ ଶେଷରେ କହିବେ। ବର୍ତ୍ତମାନ ଆମର ରାୟଗଡ଼ାର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ସେମାନେ ପୂଜ୍ୟ ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରଥମେ ମୁଁ କରିବି, କିଏ କିଏ ଆସିଛନ୍ତି ମୋତେ କହିଦେଲେ ଭଲ ହୁଅନ୍ତା।
ଆଗେ ସମ୍ବର୍ଦ୍ଧନା ଦେଇକି ଆସି ଏଠି କହିବେ।
ହଁ, ନା, ମୋତେ କହିବି, ମୁଁ କହିବି ନା ତାଙ୍କୁ। ହଁ, ଲାୟନ୍ସ କ୍ଲବ ରାୟଗଡ଼ାର ବରିଷ୍ଠ ସଦସ୍ୟ ତଥା ଉପଦେଷ୍ଟା ସତ୍ୟବାଦୀ ପତିଙ୍କୁ ତାଙ୍କୁ ଅନୁରୋଧ କରିବି, ସେ ବାବାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ତାଙ୍କ ସହିତ ସହଯୋଗୀ କେହି ଅଛନ୍ତି ଯଦି ତାଙ୍କୁ। ଶ୍ରୀଯୁକ୍ତ ସତ୍ୟବାଦୀ, ଲାୟନ୍ସ କ୍ଲବ ରାୟଗଡ଼ା। ବିଭିନ୍ନ ପ୍ରକାର। ହଁ, ସରିଯାଉ ସରିଯାଉ ଆଜ୍ଞା। ସାର୍, ଆକାଶ କ୍ଲବ ଟିକେ କୁହନ୍ତୁ।
ସେ ଫୋନ୍।
ବର୍ତ୍ତମାନ ୱାକର୍ସ କ୍ଲବ ରାୟଗଡ଼ା ତରଫର ସଦସ୍ୟମାନେ, କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ସେମାନେ ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ହଁ, ଠିକ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୁନିଗୁଡ଼ାର ବିଶିଷ୍ଟ ସମାଜସେବୀ ତଥା ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ବାବାଙ୍କୁ ଉପଢୌକନ ଏବଂ ସ୍ମାରକୀ ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା ଶ୍ରୀ ଆନନ୍ଦ ରାଓଙ୍କୁ, ସେ ପୁଷ୍ପଗୁଚ୍ଛ ଦେଇ ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ଭାରତୀୟ ମଜଦୁର ଟିକେ ଅପେକ୍ଷା କରନ୍ତୁ। ଧନ୍ୟବାଦ ଆଜ୍ଞା। ଶ୍ରୀଯୁକ୍ତ ଆନନ୍ଦ ରାଓ, ଭାରତୀୟ ମଜଦୁର ସଂଘ ତରଫରୁ। ଧନ୍ୟବାଦ ଆଜ୍ଞା, ଆମେ ଆପଣଙ୍କ ନିକଟରେ କୃତଜ୍ଞ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜନଜାତି କୃଷି ଗ୍ରାମ୍ୟ ମଜଦୁର ସଂଘ ତରଫରୁ ଶ୍ରୀ ସୁନ୍ଦର କାଣ୍ଡରାକାଙ୍କୁ, ସେ ପୂଜ୍ୟ ମହାଭାଗଙ୍କୁ ସମ୍ବର୍ଦ୍ଧିତ କରିବେ ପୁଷ୍ପଗୁଚ୍ଛ ଦେଇ। ଧନ୍ୟବାଦ ସୁନ୍ଦର ରାଓ ଭାଇ, ଆମେ ଆପଣଙ୍କ ନିକଟରେ କୃତଜ୍ଞ। ମୁଁ ବର୍ତ୍ତମାନ ଅନୁରୋଧ କରିବି ରାୟଗଡ଼ାର କଳିଙ୍ଗ ବୈଶ୍ୟ ସଂଘ ତରଫରୁ ସଭାପତି ଶ୍ରୀ ନରେନ୍ଦ୍ର କୁମୁନ୍ଦା ଏବଂ ଅନ୍ୟମାନଙ୍କୁ, ସେମାନେ ବାବାକୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ସଭାପତି ଶ୍ରୀ ନରେନ୍ଦ୍ର କୁମୁନ୍ଦା, ସମ୍ପାଦକ ଶ୍ରୀ ତ୍ରିନାଥ ରାଓ, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଧନ୍ୟବାଦ ଆଜ୍ଞା।
ସାହିତ୍ୟ ବୈଠକୀ ତରଫରୁ ସମ୍ବର୍ଦ୍ଧିତ କରାଯିବ। ମୁଁ ଅନୁରୋଧ କରିବି ଆମର ବରିଷ୍ଠ ସଦସ୍ୟ ଶ୍ରୀ ବିପିନ ବିହାରୀ ବିଶ୍ୱାଳଙ୍କୁ ଏବଂ ତାଙ୍କ ସହିତ ମୁଁ ଆଶୁତୋଷ ପାତ୍ର। ଶେଷରେ ଆମର ଆଜିର ନାଗରିକ ସମ୍ବର୍ଦ୍ଧନା ପାଇଁ ମୁଁ ନାଗରିକମାନଙ୍କ ତରଫରୁ ଅନୁରୋଧ କରିବି ଆମର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ, ଡକ୍ଟର ଦୁଷ୍ମନ୍ତ ମହାନ୍ତି ଏବଂ ସତ୍ୟବାଦୀ ପତି ମୁଁ ଅନୁରୋଧ କରିବି ସେମାନେ ସମ୍ମାନପତ୍ର ପ୍ରଦାନ ପୂର୍ବକ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
In hour, 11:36. Truecaller.
ସମସ୍ତ ଅନୁଷ୍ଠାନ ବରେଣ୍ୟ ସଦସ୍ୟ, ରାୟଗଡ଼ାର ବରେଣ୍ୟ ନାଗରିକ ବୃନ୍ଦଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଶେଷରେ ପୂଜ୍ୟ ପୂଜକ ଶ୍ରୀମଦ୍ ମହାଭାଗଙ୍କୁ ଅନୁରୋଧ କରିବି ସେ ଦ୍ୱିପଦ ଦିବ୍ୟବାଣୀ ପ୍ରସାଦ କରିବେ।
ବନ୍ଦେ ଭାରତମ, ବନ୍ଦେ ଉତ୍କଳ। ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ଆପଣମାନଙ୍କ ପାଇଁ ଏ ସେବକ ଶାନ୍ତି ଆଉ ପ୍ରଗତି କାମନା କରୁଛି, ଆଧ୍ୟାତ୍ମିକ କୃପା ଲାଭ ପାଇଁ ପ୍ରାର୍ଥନା କରୁଛି। ଇଏ ହେଉଛି ଗୋଟିଏ ପବିତ୍ର ରାୟଗଡ଼ା ଜିଲ୍ଲା। ଯେତେବେଳେ ପ୍ରଥମ କରି ମୁଁ ରାୟଗଡ଼ାକୁ ଆସିଥିଲି, ରହିଥିଲି, କୋରାପୁଟ ଯିବା ବାଟରେ ରାୟଗଡ଼ାରେ ଟିକେ କ୍ଳାନ୍ତି ମେଣ୍ଟେଇବା ପାଇଁ କୌଣସି ଏକ ହୋଟେଲରେ ମୁଁ ରହିଥିଲି। ସେ ହୋଟେଲ ନାଁ ଆଉ ମୋର ମନେ ନାହିଁ, ଅନେକ ଦିନ ହେଇଗଲାଣି। ସେଇଠି ଗୋଟେ ସ୍ୱପ୍ନରେ ଜଣେ କେହି ମୋତେ କହିଥିଲେ, ସନାତନ ଶବ୍ଦର ଅର୍ଥ କ'ଣ? ମୁଁ କିଛି କହିଲି। ତାପରେ ସେ କହିଲେ ଶୂନ୍ୟ। ଏ କଥାଟା ସେ କାହିଁକି କହିଥିଲେ, କ'ଣ କଲେ, ସେ ଅଲଗା କଥା। ପରବର୍ତ୍ତୀ ସମୟରେ ସନାତନ ଶବ୍ଦକୁ ନେଇ ଅନେକ ମାନେ ତତ୍ତ୍ୱ ଆଲୋଚନା କରାଯାଇଛି, କିନ୍ତୁ ରାୟଗଡ଼ାରେ ଏ ଶବ୍ଦଟି ପାଇଥିଲି, ଏଇଟା କିନ୍ତୁ ସବୁ ଜାଗାରେ ମୁଁ କହେ। ଏମିତି ଏକ ସମୟ ଆସିଲା, ରାୟଗଡ଼ାରେ ଗୋଟିଏ ସୁନ୍ଦର ପରିବେଶ ଓ ଗଣତନ୍ତ୍ର ସମ୍ମେଳନ ଏଠି ଅନୁଷ୍ଠିତ ହେଇଥିଲା। ଏଠି ମହାଶୟ କିଏ କିଏ ଆମ ସାଙ୍ଗରେ ଆସିଥିଲେ ତାର ସୂଚନା ମଧ୍ୟ ଦେଲେ। ଆଶୁତୋଷ ଦେବତା, ସୁଦର୍ଶନ ଶାସ୍ତ୍ର, ବନାରସର ପଣ୍ଡିତମାନେ ଆସିଥିଲେ। ତେଣୁ ଇଏ ସେଇ ମାଟି। ପୁଣି ଏମିତି ଏକ ସମୟ ଆସିଲା, ବର୍ତ୍ତମାନ ଯେଉଁ ଅତିରିକ୍ତ ଜିଲ୍ଲାପାଳ ଆପଣମାନଙ୍କ ରାୟଗଡ଼ାର, ସେ ପାଟନାଗଡ଼ାରୁ ଏଠି ପ୍ରମୋସନ ପାଇଁ ଏଠିକି ଆସିଲେ। ସେ ଯେଉଁଠାକୁ ଯାଆନ୍ତି ତାଙ୍କ ସରକାରୀ କାର୍ଯ୍ୟ ସେ ନିର୍ବାହ କରନ୍ତି ଏବଂ ତା ସହିତ ନିଶ୍ଚିତ ଭାବରେ ତାଙ୍କ ଗୁରୁଙ୍କ ପାଇଁ ବା ଅନନ୍ତ ଆଶ୍ରମ ପାଇଁ କିଛି କାର୍ଯ୍ୟ ସେ କରନ୍ତି। ସେଇ ଭାବନାରେ ଏଠି ରାୟଗଡ଼ାରେ ଗୋଟେ 2 ଦିନ ଆମେ ଏଠି କାର୍ଯ୍ୟକ୍ରମଟେ ଅନୁଷ୍ଠିତ ହେଇଥିଲା, ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା, ଗୋଟେ ଜାଗାରେ କୋଉଠି ଗୋଟେ ଆଲୋଚନା ଚକ୍ର ହେଇଥିଲା, ଯଦିଓ ବିସ୍ତୃତ ଭାବରେ ହେଇନଥିଲା କିନ୍ତୁ ହେଇଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଲି, ଏହା ହେଉଛି ଗୋଟେ ଅପ୍ରତ୍ୟାଶିତ ଭାବରେ, ମାନେ ଯେତେବେଳେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ମୁଁ ତୀର୍ଥ କରିବାକୁ ଯାଇନି କି କୌଣସି ମନ୍ଦିରରେ କୌଣସି ଠାକୁରଙ୍କୁ ବି ଦର୍ଶନ କରିନି, କେବଳ ପ୍ରେସ୍ ମାଧ୍ୟମରେ ମୁଁ ମୋର ବାର୍ତ୍ତା ଦେଇକରି ଆସିଲି। ଯେଉଁ କାର୍ଯ୍ୟ କରିବା ଦ୍ୱାରା ମୋତେ ଭାରତ ସରକାର ଏଇ ପଦ୍ମଶ୍ରୀ ସମ୍ମାନ ଦେଲେ, ସେଇ କଥା ଗୁଡ଼ାକ। ଆଉ ଦକ୍ଷିଣ ଭାରତରେ ଭାଷାର ପ୍ରୋବ୍ଲେମ୍, ତେଣୁ ଆଉ କିଛି କରିହେବନି। ତେଣୁ ହିନ୍ଦୀ ଇଂରାଜୀରେ ଏପଟ ସେପଟ କରି କହିକିରି ଗୋଟେ ସାମ୍ବାଦିକମାନଙ୍କ ମାଧ୍ୟମରେ ଆମେ ସବୁ ବାର୍ତ୍ତା ଦେଲୁ। ଶେଷରେ କୋଟିଆ ଗୋଟେ ବିବାଦମାନ ହେଇଯାଇଛି ଆନ୍ଧ୍ର ଓଡ଼ିଶାର, ସେଠି ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିରର ରଥଯାତ୍ରା, ସେଠି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଲା, ଦାମନଯୋଡ଼ିରେ ହେଲା। ତାପରେ ରାୟଗଡ଼ାକୁ ଆସିଲି। ମୁଁ ଭାବିଥିଲି ରାୟଗଡ଼ାରେ ଟିକେ ବିଶ୍ରାମ ନେଇ ଭକ୍ତମାନଙ୍କୁ ଦେଖା କରି ପଳେଇବା, କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା ଇଏ ସେବକ ପାଇଁ ସୃଷ୍ଟି ହେଇଛି। ଆପଣମାନେ ମୋତେ ସମର୍ଥିତ କରୁଛନ୍ତି। ଆପଣମାନେ ମୋତେ ଯେଭଳି ଭାବରେ ସମର୍ଥିତ କରୁଛନ୍ତି, ମୁଁ ଯଦି ସେଭଳି ଭାବରେ କାର୍ଯ୍ୟ ନ କରିବି, ଖାଲି ସମର୍ଥନା ପାଇ ଲାଭ କିଛି ହେବନି। ତେଣୁ ଆପଣମାନଙ୍କର ସମର୍ଥନା ସହିତ ଭାରତ ସରକାରଙ୍କର, ଆମ ରାଜ୍ୟ ସରକାରଙ୍କର ଆଜି ପର୍ଯ୍ୟନ୍ତ ଯେତେ ସମର୍ଥନା ଆମେ ପାଇଛୁ, ମୁଁ ସବୁ ଜାଗାରେ ଗୋଟିଏ କଥା କହେ, ପ୍ରଶଂସା ପତ୍ର ନିଅ, କିନ୍ତୁ ଆତ୍ମାଭିମାନ ତ୍ୟାଗ କରି ଯୋଉଥିପାଇଁ ତୁମେ ପ୍ରଶଂସା ପତ୍ର ପାଉଛ ସେଇ କାମକୁ ଆହୁରି ତ୍ୱରାନ୍ୱିତ କର। ଆପଣମାନେ ଦେଖନ୍ତୁ ଯେ ଦକ୍ଷିଣ ଭାରତ ପରେ ଏବେ ଉତ୍ତର ଭାରତ ଆମେ ଯିବୁ, ଟିକେ ମାସେ ଖଣ୍ଡେ ପରେ କାର୍ଯ୍ୟକ୍ରମ ସ୍ଥିର କରି। ତେବେ ସଜ୍ଜନ, ଏତିକି ଖାଲି କହି ରଖୁଛି, ଆଜି ଆମର ଭାରତବର୍ଷ ତଥା ଉତ୍କଳ ରାସ୍ତା ସୁନ୍ଦର, ବହୁବିଧ ଉନ୍ନତି କାର୍ଯ୍ୟ ମଧ୍ୟ ହେଉଛି ଭାରତରେ। ଏଇ ରାୟଗଡ଼ା ଦେଇ ଯେତେବେଳେ ଆମେ ଯାଇଛୁ, ଏଇ ରାସ୍ତା ଦେଖିଥିଲୁ, ଏମିତିଆ ରାସ୍ତା ଦେଖିନଥିଲୁ। କିନ୍ତୁ ଆଜି ରାସ୍ତା ସୁନ୍ଦର, ସ୍କୁଲ, କଲେଜ, ଡାକ୍ତରଖାନା କୋଟିଆରେ ବି ହେଇଛି, ସବୁ ଜାଗାରେ ହେଇଛି। ଭାରତର ସବୁ ଜାଗାରେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମେ ଆଜି ସ୍ୱାଧୀନ ନା ପରାଧୀନ, ଇଏ କଥା ଯଦି ଆମେ ଚିନ୍ତନ କରୁ, ମୋତେ କାହିଁକି ଲାଗେ ଯେ ଭାରତବର୍ଷ ଏବେ ବି ପରାଧୀନ ଅଛି, ଖାଲି ଗୋଟେ ବିଦେଶୀ ଶାସନରୁ ମୁକ୍ତି ପାଇଛି। ଯଦିଓ ଗଣତନ୍ତ୍ର ଚାଲିଛି, ଦୁର୍ନୀତି ଭର୍ତ୍ତି ହେଇକି ଅଛି। ତେଣୁ ଇଏ ଗୁଡ଼ିକ ଯଦି ପ୍ରଶମିତ ନ ହୁଏ, ଆମେ କେହି ବି ଶାନ୍ତିରେ ରହିପାରିବାନି। ଆପଣ ଦେଖନ୍ତୁ, ମୁଁ ତାମିଲ କନ୍ୟାକୁମାରୀ, କେରଳ ପଦ୍ମନାଭ ସ୍ୱାମୀଙ୍କ ଠାରୁ ଆରମ୍ଭ କରି ମୁଁ ଯୋଉ ଯୋଉ ରାସ୍ତା ଗୁଡ଼ାକ ଅତିକ୍ରମ କରି ରାୟଗଡ଼ାରେ ପହଞ୍ଚିଲି, ମନ୍ଦିର ଦେଖିଛି 10 କି 20ଟି, କିନ୍ତୁ ଚର୍ଚ୍ଚ ଦେଖିଛି 1000 କି 2000। ଯୀଶୁଖ୍ରୀଷ୍ଟ କ'ଣ ଏଇ ବାର୍ତ୍ତା ଦେଇଥିଲେ, ତୁମେ ଜବରଦସ୍ତି ହିନ୍ଦୁସ୍ତାନରେ ତୁମେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିବ? ଆଚ୍ଛା, ଯଦି ତୁମେ ଖ୍ରୀଷ୍ଟିଆନ କରୁଛ, କେତେ ଜଣ ମୁସଲମାନଙ୍କୁ ଖ୍ରୀଷ୍ଟିଆନ କଲଣି? କେତୋଟି ମୁସଲମାନ ଦେଶକୁ ଯାଇ କୋଉ ମୁସଲମାନକୁ ସେ ଖ୍ରୀଷ୍ଟିଆନ କରୁଛନ୍ତି? ତେଣୁ ଇଏ ହେଉଛି ଗୋଟେ ବିରାଟ ଦୁଃଖର କଥା। ଏଥିପାଇଁ ଶାସକ ନୀରବ, ପ୍ରଶାସକ ମଧ୍ୟ ନୀରବ। ପ୍ରଶାସକମାନଙ୍କ ସମ୍ମୁଖରେ ଏଭଳି ଘଟଣା ହେଉଛି। ଇଏ ଦେଶ ଧର୍ମ ନିରପେକ୍ଷ, ସେକୁଲାର। ତା ଅର୍ଥ କ'ଣ ହେଉଛି? ଧର୍ମାନ୍ତରୀକରଣ। ଏଠି ଚର୍ଚ୍ଚ ରହିବ, ମସଜିଦ ରହିବ, ମନ୍ଦିର ରହିବ, କିନ୍ତୁ ଧର୍ମାନ୍ତରୀକରଣ କରି ଏ ଦେଶକୁ ତମେ ଆହୁରି ଖଣ୍ଡ ବିଖଣ୍ଡିତ କରିବାର ସ୍ୱପ୍ନ ଦେଖୁଛ। ଆକୁ ପୁଣି ନିର୍ଦ୍ଦିଷ୍ଟ ଦଳ ସେମାନେ ୟାକୁ ସ୍ୱୀକାର କରୁଛନ୍ତି, ପ୍ରଶଂସା ବି କରୁଛନ୍ତି। ମୁଁ ବାଇବେଲ ମୁଁ ବି କହିଲି, ମୁଁ କୋଉଠି ଗୋଟେ କହିଲି, ହେଲେ ମୋତେ ଡାକନ୍ତୁ। ଆଉ ମୁଁ ପଟାଙ୍ଗୀରେ କହିଲି, ପଟାଙ୍ଗୀ ଏମଏଲଏ ବୋଲେ, ଆପଣ ଯେତେବେଳେ ବଳିଆକୁ ଡାକିବେ, ଆପଣ ଲେଖିବେ ବଳିଆ ଗୀତା ଓ ବାଇବେଲ ଉପରେ କହିବ। କୋଉଠି ଲେଖା ହେଇଛି ଲୋକଙ୍କୁ ଟଙ୍କା ପଇସା ଦେଇ, ଔଷଧ ଦେଇ ଧର୍ମାନ୍ତରୀକରଣ କରିବା ପାଇଁ? ପ୍ରେମ ହିଁ ଭଗବାନ, ସେବା ହିଁ ଭଗବାନ, ଏଇ ପରୋପକାର ହିଁ ଧର୍ମ। ଯୋଉ କଥା ବାଇବେଲରେ ଲେଖା ହେଇଛି, ସେ କଥାଟା ବହୁ ପୂର୍ବରୁ, ଖ୍ରୀଷ୍ଟ ଧର୍ମ ସୃଷ୍ଟି ହେବାର, ମୁସଲମାନ ଧର୍ମ ସୃଷ୍ଟି ହେବାର ବହୁ ପୂର୍ବରୁ ବେଦ, ବେଦାନ୍ତ, ଗୀତା ଏ ତ ଏଇ କଥାକୁ ହିଁ କହିଛି। Service is God, love is God. ଆଉ ତୁମେ ଅଧିକାଟା କ'ଣ କହୁଛ? ଇଏ ହେଉଛି ବାଇବେଲ ଖ୍ରୀଷ୍ଟିଆନ ମାନଙ୍କ କଥା। ମୁଁ ସବୁ ଧର୍ମକୁ ଭଲ ପାଏ, ଧର୍ମାନ୍ତରୀକରଣକୁ। ଏଇ ଦେଖନ୍ତୁ, 3000 ନା ବେଶୀ ହେବେ, 5000 ମୁସଲମାନ ଏକତ୍ର ହେଲେ। ସେମାନେ ଗୋଟେ ଫାଇନାଲ କଲେ ଯେ ବାବା ବଳିଆ ଆମ ଅନୁଷ୍ଠାନକୁ ଆସନ୍ତୁ। ତେଣୁ ସେମାନେ ବଳିଆକୁ କାହିଁକି ଭଲ ପାଆନ୍ତି ମୁଁ କହିପାରିବିନି, କାରଣ ମୁଁ କୋଉ ଧର୍ମକୁ ନିନ୍ଦା କରେନି। ତାପରେ ମୁଁ ଗଲି, ତାଙ୍କର ଯୋଉ କୋରାନରେ ଯୋଉ ପାଞ୍ଚଟି କଥା ବାଧ୍ୟତାମୂଳକ, ସେଇ କଥାଟାକୁ କହିଲି। ତାଳି ବୃଷ୍ଟି ହେଉଥାଏ, ବହୁତ ଖୁସି ହେଲେ। କିନ୍ତୁ ଗୋଟାଏ କଥା ମୋ ପାଟିରେ ପଶିଗଲା ଯେ ମକ୍କା ମଦିନାକୁ ମୁସଲମାନ ଭାଇମାନେ ଯାଉଛନ୍ତି, କୋଉ ଶୈତାନକୁ ଟେକା ପକଉଛନ୍ତି? ଟେକା ପକଉ ପକଉ ଅନେକ ମୁସଲମାନ ମାନେ ମରିଯାଉଛନ୍ତି ଜଣାଧକଟାରେ। ସେଇଟା ଗୋଟେ ଅନ୍ଧବିଶ୍ୱାସ, ସେଇଟା କଣ? ଏତିକି କଥା କହିଲି, ସବୁ ଖୁସିରେ ଆମେ ଆସିଲୁ। ଆମେ ଗଲା ଆଶ୍ରମରେ ଖବର ପହଞ୍ଚିଲା ଯେ ତାଙ୍କର ଯୋଉମାନେ ମୌଲବୀମାନେ ବସିଥିଲେ, ସେ କହିଲେ, ବାବା ଏ କଥାଟା କହିଲେ ଆମର କୋରାନରେ ତ ଲେଖା ହେଇଛି, ଆଉ ବାବା ଏ କଥା କହିଲେ କରେକ୍ସନ କରନ୍ତୁ, ଏଇଟା ଟିକେ ଅଡୁଆ ହେଉଛି। ପୁଣି ମୋ ପାଖକୁ ଆସିଲେ ଚାରି ପାଞ୍ଚ ଜଣ ସାଙ୍ଗ ହେଇ, ସେମାନେ ମୋତେ ଭଲ ପାଆନ୍ତି। ବାବା କ'ଣ କରିବ, ଗୋଟେ ଲେଖିକି ଆଣିଛନ୍ତି ଯେ ମୁଁ କ୍ଷମା ଭିକ୍ଷା କରୁଛି ବୋଲି ଦସ୍ତଖତ ଆପଣ କରିଦେଲେ ଆମେ ତାଙ୍କ ପାଖକୁ ପଠେଇଦେବୁ। ଗୋଟେ ସେମାନେ କାହିଁ ଅସନ୍ତୁଷ୍ଟ ହେଉଛନ୍ତି? ମୁଁ କହିଲି, ଆଚ୍ଛା, ଆପଣ କାହିଁ ଲେଖିଛନ୍ତି? ମୁଁ ଦୀପଦ ଭଏସ ରେକର୍ଡିଂ କରି କହୁ ଦେଇଦେଉଛି, ଆପଣ ତାଙ୍କ ପାଖକୁ ପଠେଇ ଦିଅନ୍ତୁ। ମୁଁ ଖାଲି ଗୋଟିଏ କଥା କହିଲି, ଶୈତାନକୁ ଟେକା ପକେଇବା ଯଦି କୁରାନରେ ଲେଖା ହେଇଛି ତାହେଲେ ଆପଣ ପକାନ୍ତୁ, କିନ୍ତୁ ମଣିଷ ଭିତରେ ଯୋଉ ଶୈତାନ ପଣିଆ ରହିଛି ତାକୁ ଟେକା ପକେଇବା ଦରକାର। ହିଂସା ହେଉଛି ପ୍ରଥମ ଶୈତାନ, ଘୃଣା ହେଉଛି ଆଉ ଗୋଟିଏ ଶୈତାନ। ଏ କଥା କହିଲେ ସେମାନେ ଖୁସି ହେଲେ। ତଥାପି ମୁଁ ଆଶଙ୍କିତ, ଇଏ ଯୋଉ ବର୍ତ୍ତମାନ କ'ଣ ନୁପୁରଙ୍କର ଯୋଉ କଥା, ମୁଁ କହିଲି ମୋ କଥା କାଳେ ମନେ ପକେଇବେ କି? ଇଏ ବି ତ କହିଥିଲା ଶୈତାନକୁ ଟେକା ପକେଇବେ, ମୋର ମଠରେ ବସିବୁ ଆସିକି ମାନେ ବାନ୍ଧି ଚାଲିଯିବେ। ତେଣୁ ଆଉ ଏଇଭଳି ଦେଶରେ ଆମେ ବର୍ତ୍ତମାନ ଗୋଟେ ଅବସ୍ଥାରେ ଆମେ ଅଛୁ। ପବିତ୍ର ରାୟଗଡ଼ା ମାଟିରେ ଜଗନ୍ନାଥଙ୍କର ରଥଯାତ୍ରା, ପାକିସ୍ତାନରେ ରଥଯାତ୍ରା, ଆମେରିକାରେ ରଥଯାତ୍ରା। ଓଡ଼ିଶାର ଏମିତି କୋଉ ଜିଲ୍ଲା ନାହିଁ ଯୋଉ ଜିଲ୍ଲାରେ ରଥଯାତ୍ରା। କୋଟିଆରେ ରଥଯାତ୍ରା, ଏରକମ ତାର କୋରାପୁଟରେ ରଥଯାତ୍ରା, ଆମ୍ବାଗୋଡ଼ାରେ ରଥଯାତ୍ରା, ଜୟପୁରରେ ରଥଯାତ୍ରା, ସୁନାବେଡ଼ାରେ, ଦାମନଯୋଡ଼ିରେ, ପୁଣି ଆଉ ଗୋଟେ କୋଉଠି ରଥ ମୁଁ ଦେଖିକି ଯାଇନି, କିନ୍ତୁ ଏଠି ଶୁଣିଲାକୁ ଏଠି ବି ଗୋଟେ ରଥଯାତ୍ରା। ଜଗନ୍ନାଥ ହଉଛନ୍ତି ଏକମାତ୍ର ପୃଥିବୀର ଦେବତା। ସେଇ ଦର୍ଶନଟାକୁ ଆମେ ଠିକ ଭାବରେ ଉପସ୍ଥାପନା କରିପାରୁନା। ଆମେ ଜଗନ୍ନାଥ ମନ୍ଦିର କରୁଛୁ, ମୂର୍ତ୍ତି ସ୍ଥାପନ କରୁଛୁ, କିନ୍ତୁ ଜଗନ୍ନାଥଙ୍କର ଯୋଉ ଆଖିଟା ଆପଣ ଦେଖୁଛନ୍ତି, ଏମିତି ଆଖି କୋଉ ପଶୁର ଅଛି ନା ପକ୍ଷୀର ଅଛି ନା କୋଉ ମଣିଷର ଅଛି? ଜଗନ୍ନାଥଙ୍କ ହାତଟାକୁ ଯଦି ଦେଖୁଛନ୍ତି, ଆଙ୍କର ଜଗନ୍ନାଥଙ୍କର ଦି ହାତ ଏମିତି, ପାପୁଲି ନାହିଁ, ବଳଦେବଙ୍କର ବି ସେମିତି। ଏମିତି ଗୋଟେ ଦେଶର କିଏ ମଣିଷ ଅଛି? ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ କିଛି ନାହିଁ। ତାହେଲେ ଏମିତି କଣ ପୁରା ପୃଥିବୀର ମଣିଷ? ତେଣୁ ଜଗନ୍ନାଥ ଦର୍ଶନଟାକୁ ଆମେ ଠିକ ଭାବରେ ଯଦି ଉପସ୍ଥାପନା କରିପାରିବା, ଏଇ ପବିତ୍ର ରାୟଗଡ଼ା ମାଟିରେ ହଉ କି ବିଷମ କଟକରେ ହଉ, ଯୋଉଠି ହେଲେ ବି ନିଶ୍ଚିତ ଭାବରେ ଆଦିବାସୀମାନେ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ସେମାନେ ବି ବୁଝିବେ ଏବଂ ଯେଉଁମାନେ ହଉଛନ୍ତି ସେମାନେ। ମୁଁ ମୁନି କୋଟିଆରେ ଗୋଟିଏ କଥା କହିଲି, ଏ ଆଦିବାସୀ ଭାଇମାନେ, ତମେ ତମ ଧର୍ମକୁ ଭୁଲି ଯାଇଛ। ତମ ଧର୍ମ ହଉଛି ସାଧନା ଧର୍ମ। ଆମର ଯିଏ ବଳଦେବ, ତମର ସେ ହଉଛନ୍ତି ମାରାଙ୍ଗୁରୁ। ତମେ ବଳଦେବଙ୍କୁ ମାରାଙ୍ଗୁରୁ ନାମରେ ନାମିତ କରିଛ। ଆମର ଯିଏ ଜଗନ୍ନାଥ, ତମ ଭାଷାରେ ସେ ହଉଛନ୍ତି ଧର୍ମଦେବ। ଆମର ଯିଏ ସୁଭଦ୍ରା, ତମ ପାଇଁ ସିଏ ହଉଛନ୍ତି ଚାନ୍ଦ ମୁଣ୍ଡା। ଆଉ ତମେ ଯୋଉ କର୍ମା ପୂଜା କରୁଛ, ସେ କର୍ମା ପୂଜାର ଦେବତା ହଉଛନ୍ତି ବଳଭଦ୍ର, ଯାହାଙ୍କ କାନ୍ଧରେ ଲଙ୍ଗଳ। ତମର ଏମିତି ମୁଁ ଅନେକ କଥା କହିଲି। ତମର ଯୋଉ ବନ୍ଧାଣ ପର୍ବ, ସିଏ ହଉଛି ଆମ ଗହ୍ମା ପୂର୍ଣ୍ଣମୀର ଗୋମାତାଙ୍କ ପୂଜା। ତମେ ଯୋଉ ସିନ୍ଦୁର ଧାରଣ କରି ଜବରଦସ୍ତି କାହାକୁ ବିବାହ ହଉଥିଲ, ଯାହା ମୁଣ୍ଡରେ ସିନ୍ଦୁର ଦେଇଦେବ ସେ ତମ ସ୍ତ୍ରୀ ହେଇଯିବ। ଏଇ ସିନ୍ଦୁର ଦବାର ପ୍ରଥା ତମ ପାଖରୁ ଆମ ପାଖକୁ ଆସିଛି। ତେବେ ତମେ ତମ ଦେବତାଙ୍କୁ ଭୁଲି ଯାଉଛ। ତମେ ତମ ପାଇଁ ଜଙ୍ଗଲରେ ଶାଳ ଜଙ୍ଗଲ ରହିଥିଲା, ଏମିତି ଅନେକ କଥା କହିଲି। ସେମାନେ ବହୁତ ଖୁସି ହେଲେ। କିନ୍ତୁ କ'ଣ ତା ଭିତରେ ପରବର୍ତ୍ତୀ ସେ ଆନ୍ଧ୍ରର ଯେ ମୁଖ୍ୟମନ୍ତ୍ରୀ, ସେ ଗୋଟିଏ କ'ଣ ଖ୍ରୀଷ୍ଟିଆନ, ତେଣୁ ମୋ ପାଟିରୁ ବି ବାହାରି ଯାଇଛି, ସେ ଯଦି ବାଜିବ ଟିଭିରେ କ'ଣ ଗୋଟେ ବିବାଦ ପୁଣି ହବ। ତେଣୁ ମୁଁ କହିଲି, ସିଏ ବାବୁ ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ ହେଇଛନ୍ତି କ'ଣ ଚର୍ଚ୍ଚ ଗଢ଼ିବା ପାଇଁ, ମନ୍ଦିର କିଛି ନାହିଁ। ମୁଁ ତ ତାମିଲନାଡୁ ସବୁ ପାସ୍ କରି କରିକି ଆଉ ମନ୍ଦିର ଦେଖିଛି 10ଟା କି 12ଟା, କିନ୍ତୁ ଖ୍ରୀଷ୍ଟିଆନ ମାନେ ସବୁଠି ଚର୍ଚ୍ଚ। ତେଣୁ ସଜ୍ଜନ, ଏତିକି ଖାଲି ଆମେ ମନେ ରଖିବା। ଯୋଉ ଶ୍ଲୋକଟି କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳ ସମ ଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଆମେ ଗର୍ବିତ, ଆମେ ଜଗନ୍ନାଥଙ୍କର ମାଟିରେ ଆମେ ଜନ୍ମ ହେଇଛୁ। ଉତ୍ତରପ୍ରଦେଶରେ କୃଷ୍ଣ ବୃନ୍ଦାବନ, ରାମ ଉତ୍ତରପ୍ରଦେଶରେ, ଦକ୍ଷିଣ ଭାରତରେ ସୀମାଞ୍ଚଳ ନୃସିଂହ, ବାଲାଜୀ, ପଦ୍ମନାଭ ସ୍ୱାମୀ କେରଳରେ। କିନ୍ତୁ ଇଏ ଯୁଗର ଦେବତା ସିଏ ହଉଛନ୍ତି ପୁରୀରେ, ଯାହାଙ୍କର ଅନ୍ୟ ଏକ ନାମ ହଉଛି ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେବେ ସଜ୍ଜନ, ଏତେ ଗୁଡ଼ିଏ କଥା କିଛି କହିବାର ଆବଶ୍ୟକ ବୋଧେ ନାହିଁ। କେବଳ ଏତିକି କେବଳ କହୁଛି, ମୁଁ ପିଲାଦିନୁ ସମାଜ ସଂସ୍କାରକୁ ବା ସମାଜ ସେବାକୁ ମୁଁ ତାକୁ ଭାବେ ପ୍ରକୃତରେ ଏହା ହିଁ ଆଧ୍ୟାତ୍ମିକ ଜ୍ଞାନ। ମତେ ଯେତେବେଳେ ପଚାରନ୍ତି, ଆପଣ ବାବାଜୀ ଲୋକ, ମୁଁ ଜମା ବାବାଜୀ ନୁହଁ, ମତେ କାହିଁ ବାବାଜୀ କହୁଛ? ମୁଁ ତ ବାବାଜୀ ହେବିନି, ତୁମେ କାହିଁ ବାବାଜୀ କହୁଛ? ତେବେ କଣ ତମେ କହୁଛ ନା, ଆପଣ କାହିଁକି ଗଛ କଥା କହୁଛନ୍ତି? ଗଛ କଥା କଣ ବାବାଜୀ ମାନେ କୁହନ୍ତି? ଆକୁ କୋଉଠୁ ଶିଖିଲେ? ମୁଁ କହିଲି ଆମ ଭାଗବତରୁ ଶିଖିଲି, ବୃନ୍ଦାବନ। ରାମାୟଣରୁ ଶିଖିଲି, ଚିତ୍ରକୂଟ ପାହାଡ଼, ଦଣ୍ଡକାରଣ୍ୟ। ତେଣୁ ଇଏ ତ ସବୁ ଜଙ୍ଗଲ କଥା କହିଛନ୍ତି। ତେଣୁ ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆପଣମାନେ ତତ୍ପର ହୁଅନ୍ତୁ। ଆମେ କାହିଁକି କହିଲୁ, କଣ ଶିଖିଲୁ, କଣ ନ ଶିଖିଲୁ, ଆପଣ କାହିଁକି ପଚାରୁଛନ୍ତି? ତେଣୁ ଆଜି ମଦ୍ୟ ଲାଇସେନ୍ସ ଦିଆଯାଉଛି। ମୁଁ ଗୋଟିଏ ଉଦାହରଣ ଦିଏ। ଏଇ ମଦ୍ୟପାନ କରି ଗୋଟେ ଯଦୁବଂଶ ଗୋଟେ ଅନ୍ଧକାର ରାତିରେ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକିରି ସମସ୍ତେ ମରିଗଲେ। ତେଣୁ ଆଜି ଆପଣ ଦେଖିବେ ଯେତେ ଗଣ୍ଡଗୋଳ ହଉଛି, ତା ପାଇଁ ହଉଛି ମଦ୍ୟ ହଉଛି ତା ପାଇଁ ଦାୟୀ। ତେଣୁ ଏଇଭଳି ଆଉ ଗୋଟେ କଥା ଆପଣମାନଙ୍କୁ, ଆପଣମାନେ ବିଧବା ମା ମାନଙ୍କୁ ସମ୍ମାନ ଦିଆଯାଉନାହିଁ। ମୁଁ ଏବେ ମୋ ଲାଇଫରେ କହିଛି, ପ୍ରତ୍ୟେକ ଘରେ ବିଧବା ମା ମାନଙ୍କୁ ଗୋଟେ ପୂଜନ କରିବା ପାଇଁ 5 ଜଣ 3 ଜଣ ଯଦି ବ୍ରାହ୍ମଣ ଭୋଜନ କରୁଛ, ବିଧବା ମାନଙ୍କୁ ଫୁଲ ଚନ୍ଦନ ଧୂପ ଦେଇ ପୂଜା କରି ଆଶୀର୍ବାଦ ଭିକ୍ଷା କର। ବିଧବା ମା ମାନେ ଯେତେବେଳେ ରାମ ଆସିଲେ ଜଙ୍ଗଲରୁ, ତାଙ୍କୁ ବିଧବା ମା ମାନେ ବନ୍ଦାପନା କରିଥିଲେ ନା ଆଉ କିଏ କରିଥିଲେ? ତେଣୁ ଏଇଭଳି ସମାଜରେ ବିଧବା ଯିଏ ସ୍ୱାମୀ ମରିଯିବ କି ବାପ ମରିଯିବ କି ବର୍ଷକ ଯାକ ଦେବତା ମନ୍ଦିରକୁ ଯିବନି। ଆଉ ଦେବତା ମନ୍ଦିରକୁ ଯିବନି କଣ ମଦ ଖଟିକି ନେଇ ମଦ ପିଇକିରି ଶୋଇବ? ସେ ଦେବତାଙ୍କ ମନ୍ଦିରକୁ ଗଲେ ସିନା ସେ ସାନ୍ତ୍ୱନା ପାଇବ। ତେଣୁ ଆଜି ବି ଏଇ ଅନ୍ଧବିଶ୍ୱାସ ବିଭିନ୍ନ ଏଜୁକେଟେଡ ପର୍ସନ ମାନଙ୍କ ଭିତରେ ମଧ୍ୟ ଲୁଚିକି ରୁହେ। ସେମାନେ କଣ ଆଜ୍ଞା ବର୍ଷେ ହେଇନି ସେ ପୁଷ୍କରା ଲାଗିଲା। କଣ ପୁଷ୍କରା ଲାଗିଲା? ମୁସଲମାନଙ୍କର ଲାଗୁନି, ଖ୍ରୀଷ୍ଟିଆନଙ୍କର ଲାଗୁନି, ସବୁ ଆମରି ଲାଗୁଛି। ଯଦି ପୁଷ୍କରା ଲାଗିଲା, ଆମେ ବ୍ରାହ୍ମଣକୁ ଖୁଆଇଦେବୁ, ଗୋଟେ ହରିବୋଲ ପକେଇବୁ, କୀର୍ତ୍ତନ ଟିକେ କରିବୁ, ସଇଲା। ସେଠି କଣ ପୁଷ୍କରା ଯିବନି? ନା ନା, ଆପଣଙ୍କ 3 ପାଦ ଲାଗିଛି, 2 ପାଦ ଲାଗିଛି। ଗୋଟେ ଗରିବ ଲୋକ ଜମି ବିକ୍ରି କରି ସୁଝି ହେଇଛି, ପୁଣି ଆଉ ଗୋଟେ ଗୁଣ୍ଠ ଜମି ବିକ୍ରି କରି ପୁଷ୍କରା ଛଡ଼େଇବ। ଏଇଭଳି ବହୁ କଥା। ସାପ କାମୁଡ଼ିବ, ଡାକ୍ତରଖାନାକୁ ନ ନେଇ ମଲା ମରିବାକୁ ଆଉ 2 ମିନିଟ୍ ଥିବ ଡାକ୍ତରଖାନା କରିବେ, ଏ ଗୁଣିଆ ଯାକ ଜାଣିବେ। ତେଣୁ ଏଇଭଳି ସମସ୍ତ କଥା ଆଉ ଗଣତନ୍ତ୍ର କଥା ମଧ୍ୟ। ତେଣୁ ଏଇସବୁ କଥାଟି ଆଜିକି 53 ବର୍ଷ ଧରି ବହୁ କଷ୍ଟରେ, ଆପଣମାନେ ବିଶ୍ୱାସ କରିପାରିବେନି ଏତେ କଷ୍ଟ। ଏଇ ରାୟଗଡ଼ାରେ ଯେତେବେଳେ ମୁଁ ପହଞ୍ଚିଥିଲି, କଣ ଗୋଟେ କୋଉ ହାଉସ, ସର୍କିଟ ହାଉସ ନା କୋଉଠି କଣ ରଖିଥିଲେ, ମୁଁ କ୍ଳାନ୍ତ ହେଇ ରାତିରେ ଶୋଇପାରେନି। କ୍ଳାନ୍ତ ହେଇ ଏମିତି ବସିଛି, ଜଣେ ନକ୍ସଲ ଆସିକି ମୋତେ ଦେଖା କଲେ। ସେତେବେଳେ ନକ୍ସଲମାନଙ୍କର ଟିକେ ପ୍ରଭାବ ଥିଲା, ଏବେ ଅଛି କଣ କରିବି ମୁଁ କହିପାରିବିନି। ନମସ୍କାର ଟିକେ କଲେ, କହିଲେ ବାବା ଏକୁଟିଆ ବସିଛନ୍ତି? ମୁଁ କହିଲି, ବାବା 5-7 ଖଣ୍ଡ ଗାଡ଼ି ଆଇଛି, 10-30 ଜଣ କର୍ମୀ ଆସିଛନ୍ତି, ବନାରସର ପଣ୍ଡିତ ଆଇଛନ୍ତି, ସେମାନେ କେମିତି ଖାଇବେ ପିଇବେ, ଗାଡ଼ି ଗୁଡ଼ାକ ଠିକ୍ ଅଛି କି ନାହିଁ। ତେଣୁ ମୁଁ ଟିକେ ଘଣ୍ଟାଏ ଶୋଇ ପଡ଼ିଲି, ଉଠି ପୁଣି ଆଉ ଗୋଟେ କୁଆଡ଼େ ମୁନିଗୁଡ଼ାରେ କୁଆଡ଼େ ନା ଯିବି ବୋଲି ବାହାରିଥିଲି। ତେଣୁ ସେ ଯାହା ହଉ, ସେ କହିଲେ ମୁଁ ଆଜ୍ଞା ଜଣେ ନକ୍ସଲ, ମୁଁ ଯିଏ ମୋ ପ୍ରକୃତ କଥା କହୁଛି, ମୋ ଭିତରେ ଟିକେ ମୋର ଥରେ ଟିକେ ଡର ମାଇଲା। ମୁଁ ଇଏ କାହିଁକି ମୋ ପାଖକୁ ଆଇଲେ, ମୋ ମାରିବେ ନା କଣ? ମୁଁ ବାବା କଣ ପାଇଁ ଆସିଲ? ନା ନାଇଁ ଆଜ୍ଞା, ଆପଣ ଡରୁଛନ୍ତି କି? ମୁଁ ଆପଣଙ୍କୁ ସାଧୁବାଦ ଦେବାକୁ ଆସିଛି। କାଲି ଆପଣ କାହିଁକି ଆଗ ନ କହିକିରି ସେମାନେ କାହିଁକି ଆଗ କହିଲେ?
କହିଲା, ସେମାନେ ଆଇଛନ୍ତି ଆଗ କହିବେ ବୋଲି, ସେ କହିସାରିଲେ ମୁଁ କହିବି। ନା, ବହୁତ ବୋର ହେଲା ତାଙ୍କ କଥା ସବୁ। ହଉ, ଯାହା ହଉ, ମୋ କଥା ଶୁଣିଲେ ନା? ହଁ, ଆପଣ କ'ଣ କିଛି ଅଡୁଆ ଲାଗିଲା କି? ନା, ଅଡୁଆ ଲାଗିଥିଲେ କ'ଣ ଆପଣଙ୍କ ଆମେ ଆଇଥାନ୍ତୁ କି? ଆମର ଯୋଉ ଥଟ୍ ଆମେ ମାନେ ଏଷ୍ଟାବ୍ଲିଶ ଯୋଉ ଆପଣ ସେଇ କଥାଟା ତାମାନେ ଏଇ ଦୁର୍ନୀତି ବିରୁଦ୍ଧରେ ମାନେ ଗଛ ଲଗେଇବା, ପ୍ରାକୃତିକ ଜଙ୍ଗଲର ସୁରକ୍ଷା କରିବା, ଏଇ ଯୋଉ କଥା ଗୁଡ଼ାକ ତାଙ୍କ ମନକୁ ଯାଇଛି। ଆଉ ତେଣୁ ଏଇ ପବିତ୍ର ରାୟଗଡ଼ାରେ ମଧ୍ୟ ମୁଁ ଜଣେ ନକ୍ସଲଙ୍କ ପାଖରୁ ପ୍ରଶଂସା ପତ୍ର ମଧ୍ୟ ପାଇଲି। ଏଇଭଳି ଭାବରେ ଯାହା ହଉ, ଆପଣମାନଙ୍କର ଏଠି ସୁନ୍ଦର ପରିବେଶ ଅଛି ଆଉ ରାୟଗଡ଼ା ବହୁତ ଉନ୍ନତି ବି କରିଛି ଏବଂ କିଛି ଲୋକ ବି ଦୀକ୍ଷା ନେଇ ଏଠି ମଧ୍ୟ ଗୋଟେ ସଂଘ ଆମର ଗଢ଼ା ହେଉଛି। ତାପରେ ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱ, ସାହିତ୍ୟିକ, ନାଗରିକ, ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ମୋତେ ସମର୍ଥିତ କଲେ, ଆପଣମାନଙ୍କ ଭଳି ଶିକ୍ଷାବିତ୍ ମାନେ ଏ ସହରରେ ଅଛନ୍ତି। ମୁଁ ଆଜି ସେଇମାନଙ୍କୁ ମୁଁ ସମର୍ଥିତ ତ ହେଲେଣି, ଦିଲ୍ଲୀରୁ ମାନେ ମୋର ସମର୍ଥିତ ଚାଲିଛି ଆଉ ଲକ୍ଷାଧିକ ଟଙ୍କାର ଫୁଲମାଳ କେତେ ମାନେ ଉତୁରି ପାଉଛି, ସେ ଉତୁରିରୁ ତ ମୁଁ ବି ଆଉ କାହାକୁ ବାଣ୍ଟୁଛି, ଏମିତି ଚାଲିଛି। କିନ୍ତୁ ସେ ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୁଁ ବିଶେଷ ଭାବରେ ପ୍ରଧାନ ବାବୁଙ୍କୁ ଏବଂ ଆମର ଯେଉଁମାନେ କର୍ମକର୍ତ୍ତା ସେମାନଙ୍କୁ ମୁଁ ବେଶୀ ବିଶେଷ ଭାବରେ ସାଧୁବାଦ କରୁଛି। ଆପଣମାନଙ୍କ ଭଳି ବ୍ୟକ୍ତିଙ୍କ ସହିତ ମୋର ଟିକେ ସାକ୍ଷାତ ହେଲା, ବିପଦ କଥାବାର୍ତ୍ତା ହେଲା। ତେଣୁ ଯଦି ପରବର୍ତ୍ତୀ ସମୟରେ ଆମେ ଆପଣମାନେ ଚାହିଁବେ, ଏଠି ଗୋଟିଏ ଜଗନ୍ନାଥଙ୍କ ସମ୍ପର୍କରେ ଜଗତ ଓ ଜଗନ୍ନାଥ ଏଇ ଉପରେ ଗୋଟିଏ ଆଲୋଚନା ଚକ୍ର ବି ଆପଣମାନେ କରିପାରିବେ, ବଢ଼ିଆ ସହଯୋଗ କରିବ। ଏ ଗୋଟିଏ ଦିନ ବରଂ ହଉ, ଆମେ ଆଦିବାସୀମାନଙ୍କୁ ନିମନ୍ତ୍ରଣ କରି ଖାଇବାକୁ ପିଇବାକୁ ଦେଇ ସେମାନଙ୍କୁ ମଧ୍ୟ ବୁଝେଇବା ଯେ ଜଗନ୍ନାଥ ଆମ ଦେବତା ବୋଲି ଭାବନା, ସେ ତମ ଦେବତା, ସିଏ ହଉଛନ୍ତି ଶବର ଥିଲ ଶବର ଦେବତା ଘୋର ବନେ, ଆଜି ସେ ଦିନର କଥା ପଡ଼େ। ସିଏ ହଉଛନ୍ତି ପ୍ରକୃତରେ ଆଦିବାସୀ ଦେବତା। ତେଣୁ ସେଇଭଳି କାର୍ଯ୍ୟକ୍ରମ କଲେ ଆଜିର ପିଲା ଗୁଡ଼ାକ ଭ୍ରଷ୍ଟ ହେଇଯାଉଛନ୍ତି କେବଳ ମଦ୍ୟ ମାଂସ ଖାଇ। ଭଲ ପିଲା ଗୁଡ଼ାକ ପାଠଶାଠ ପଢ଼ିଛନ୍ତି, କିନ୍ତୁ ଆଜି ବାପା ମା ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ ସେ ମଦରୁ ପାଆନ୍ତି, କ'ଣ ପୁଣି ଚରସ, ବ୍ରାଉନ ସୁଗାର, ଏଇସବୁ କଥା। ସରକାର ଆମର ଗୁଟୁକା ବ୍ୟାନ୍ କରିଛନ୍ତି, କିନ୍ତୁ ଗୁଟୁକା ବିକ୍ରି ବି ହେଉଛି। ତାକୁ ଖାଇବା ଦ୍ୱାରା କ'ଣ ହେଉଛି? କ୍ୟାନ୍ସର। 75 ଭାଗ ଲୋକ ପିଲାଙ୍କୁ, ଖାଲି ଯୁବକମାନେ ସେ ଗୁଟୁକାକୁ ଏ ଓଠ ତଳେ ଜାକି ଜାକି ମାନେ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ମୋ ପ୍ରବଚନ ହେଉଛି ଏଇଆ, ମୁଁ ଗୀତା କହେ, ଭାଗବତ କହେ, ରାମାୟଣ କହେ। ମୁଁ ରାମାୟଣ ଯେତିକି ନ କହେ, ରାବଣ ଚରିତ ମାନସକୁ ବେଶୀ କହେ। ମୁଁ ଏଟା ଲେଖିଛି ରାବଣ ଚରିତ ମାନସ। ତେଣୁ ଆପଣ ଏବେ ବି ଯୋଉ କୋଉ ଟିଭିରେ କ'ଣ ବାହାର ହେଉଛି, ଦେଖିଲେ ଆପଣ ଜାଣିପାରିବେ। ତେଣୁ ସଜ୍ଜନ, ପୁଣି କେବେ ଆପଣମାନଙ୍କ ସହିତ ଦେଖା ହବ। ଆପଣମାନଙ୍କୁ ମୋର ବିନମ୍ର ଶ୍ରଦ୍ଧା, ଶୁଭେଚ୍ଛା, ନମସ୍କାର ଦେଇ ମୋ ମା, ମୋ ଭାରତ, ମୋ ଉତ୍କଳକୁ, ଉତ୍କଳର ଶାନ୍ତି ପ୍ରଗତି କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ।
ଧନ୍ୟବାଦ ମହାଭାଗ। ଧନ୍ୟବାଦ ତ ଦେଇପାରିବୁ ନାହିଁ, ଆମେ କହିବୁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ତେବେ ବର୍ତ୍ତମାନ ଆମ ରାୟଗଡ଼ାର ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀ ଗୌରଚନ୍ଦ୍ର ନାୟକ ଅଛନ୍ତି, ତାଙ୍କ ସହିତ ଶ୍ରୀ ଆନନ୍ଦରାଜ ଆଜ୍ଞା ଅଛନ୍ତି। ମହାଭାଗଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବ। ମହାଭାଗ ଆମକୁ ବହୁତ କିଛି କହିଲେ, ବିଶ୍ୱାସ କର, ଅନ୍ଧବିଶ୍ୱାସ କର ନାହିଁ। ବିଧବାଙ୍କୁ ସମ୍ମାନ କର, ତାଙ୍କୁ ପୂଜନ କରନ୍ତୁ। ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ମଦ୍ୟପାନକୁ ନିରୁତ୍ସାହିତ କରନ୍ତୁ। ଆଉ ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ ଯାହା କିଛି ଅଛି, ସେଥିରୁ ଦୂର କରି ଏକ ସୁସ୍ଥ ସାମାଜିକ ଏବଂ ପାରିବାରିକ ପରିବେଶ ପ୍ରତି ଧ୍ୟାନ ଦିଅନ୍ତୁ।